ଯାଜପୁରରେ ଧୀରେ ଧୀରେ ଗମ୍ଭୀର ହେଉଛି ସ୍ଥିତି। ଜିଲ୍ଲାରେ ଆଉ 6 ଜଣ ପଜିଟିଭ୍ ପରେ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 18। ନୂଆ ପଜିଟିଭ୍ ଆସିବା ପରେ ଦଶରଥପୁର ବ୍ଲକର ଆଉ ଚାରୋଟି ଗାଁ ଏବେ କଣ୍ଟେନମେଣ୍ଟ ଜୋନ୍। ସେପଟେ ଜିଲ୍ଲାରୁ ଆଜି ସଟ୍ଡାଉନ୍ ହଟିବା ପରେ ଲକ୍ଡାଉନ ନିୟମରେ ରାଜ୍ୟବାସୀ ବିନା କାରଣରେ ଘରୁ ବାହାରିଥିଲେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ଯାଜପୁରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତା ସହିତ ବଢ଼ିଛି ପ୍ରଶାସନର ଟେନସନ୍। ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଗୁରୁବାର ରାତିରୁ ସଟ୍ଡାଉନରେ ଥିଲା ଜିଲ୍ଲା। ହେଲେ ଶନିବାର ରାତିରେ ପୁଣି ଥରେ 6 ଜଣ ରୋଗୀ ଚିହ୍ନଟ ପରେ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ିଛି। ଆକ୍ରାନ୍ତମାନେ ଦଶରଥପୁର ବ୍ଲକ ଅଞ୍ଚଳର ହୋଇଥିବା ବେଳେ ସମସ୍ତେ ହେଉଛନ୍ତି ପୁରୁଷ। ଆକ୍ରାନ୍ତ ଚିହ୍ନଟ ପରେ ଦଶରଥପୁର ବ୍ଲକର କଟିକଟା ଓ ମଲ୍ଲିକାପୁର ପଞ୍ଚାୟତର ଆଉ ଚାରିଟି ଗାଁ 10 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ। ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ବିରଜାପୁରର ଦୁଇଟି ଗାଁର ଅବଧି ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ବଢ଼ିଛି। ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକର ମୋଟ 35ଟି ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସେସବୁ ସ୍ଥାନରେ ସବୁ ବନ୍ଦ ରହିଛି।
ସେଠି ସିଲ୍ ହେଇଗଲା। ତାଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ନେଇକରି ବିଡିଓ ବା ଆମର ସପ୍ଲାଇ ତରଫରୁ ଦିଆଯିବ, ତାଙ୍କର ହେଲ୍ଥ ପରୀକ୍ଷା କରାଯିବ ମେଡିକାଲ ଅଫିସରଙ୍କ ମାଧ୍ୟମରେ। ଆଉ ସେ ଜାଗା ଗୁଡାକ ସାନିଟାଇଜ ହେବା ଆରମ୍ଭ ହେଇଯାଇଛି। ସେମାନଙ୍କୁ ଯୋଉ ବ୍ଲିଚିଂ ଫ୍ଲିଚିଂରେ ଯୋଉ ସ୍ପ୍ରେ ହେଇକିରି ସେଗୁଡାକ ହବ।
60 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ ପୁଣି ଥରେ ଲକ୍ଡାଉନ ନିୟମରେ ଯାଜପୁର ବାସିନ୍ଦା। ସେପଟେ ତାଲାବନ୍ଦ ନିୟମ କଡ଼ାକଡ଼ି କରିଛି ପ୍ରଶାସନ। ପଞ୍ଜୀକୃତ ଦୋକାନ ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ ଖୋଲିବ। ବହି ଦୋକାନ କେବଳ ରବିବାର ସକାଳ 6ଟାରୁ ଦିନ 11ଟା ଯାଏ ଖୋଲିବ। ଆମିଷ ଦୋକାନ ବୁଧବାର, ଶୁକ୍ରବାର ଏବଂ ରବିବାର ଦିନ ଖୋଲା ରହିବ। ତେବେ ପଦାକୁ ବାହାରିଲେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେପଟେ ବିନା କାରଣରେ ଘରୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ପୋଲିସ ଏବଂ ଯେଉଁମାନେ ବାହାନା କରି ଘରୁ ବାହାରୁଛନ୍ତି ସେମାନଙ୍କୁ ସାବାଡ଼ କରୁଛି ପୋଲିସ।
ବିଶେଷ କରି ଏଇ ଅଞ୍ଚଳ ଯେହେତୁ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ, ବ୍ୟାସନଗର ମ୍ୟୁନିସିପାଲିଟି ହେଉ ବା ଯାଜପୁର ଟାଉନ୍ ହେଉ, ତେଣୁ ଏ ଅଞ୍ଚଳରେ ଯେହେତୁ ବହୁତ ଆଉଟ୍ ଅଫ୍ ଷ୍ଟେଟ୍ର ଅଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ବି ଅଛନ୍ତି ଏଠି ଟାଟା ଫାଟାରେ, ତେଣୁ ଏ ଅଞ୍ଚଳ ଟିକେ ସମସ୍ତେ ସାବଧାନତା ରହିବା ଦରକାର। ଭାବୁଛନ୍ତି ଯେ ଆମେ ରହିବାନି, ତେଣୁ ଆମେ ଆମ ସାବଧାନତା ଯେଉଁ ସରକାରୀ ଗାଇଡ଼ଲାଇନ୍ କରିଛି, ସୋସିଆଲ ଡିଷ୍ଟାନ୍ସକୁ ଆମେ ମାନିବା ଦରକାର।
ଆମେ ଘର ଭିତରେ ବନ୍ଦୀ ଜୀବନଯାପନ କରୁଥିଲେ ବି ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ। ତେଣୁ ସମସ୍ତ ଭାଇ ବନ୍ଧୁମାନଙ୍କୁ, ବୟସ୍କ ଲୋକମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପଦାକୁ ବାହାରନ୍ତୁ ନାହିଁ, ସରକାରଙ୍କର କଥା ମାନନ୍ତୁ।
କରୋନା ଏବେ ବଡ଼ ବିପତ୍ତି, ତେଣୁ ନିୟମ ମାନି ଘରେ ରହିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।